ବନ କର୍ମଚାରୀଙ୍କୁ ପିଟିଲେ।
ଇଏ କାହା ହାତରେ କ'ଣ ଥିଲା?
ଗାଁକୁ ପଶୁ ପଶୁ ଗାଡି ଭାଙ୍ଗିଲେ, ନିର୍ଦ୍ଧୁମ ଛେଚିଲେ। ରାଗିଗଲେ ଗାଁ ଲୋକେ, ବିଚ୍ ରାସ୍ତାରେ ଗୋଡ଼ାଇଲେ। ବନ କର୍ମଚାରୀଙ୍କୁ ନିଘାତ ମାଡ଼। ହାତୀ ଭାଙ୍ଗିଲା ଘର, ବନ କର୍ମଚାରୀଙ୍କ ଗାଡ଼ିକୁ ଭାଙ୍ଗିଲେ ଗାଁ ଲୋକେ। ହଁ ଦର୍ଶକ ବନ୍ଧୁ, ଏ ମାଡ଼ ଖାଇଛନ୍ତି ବନ ବିଭାଗ କର୍ମଚାରୀ। ବନ କର୍ମଚାରୀଙ୍କୁ ନିଘାତ ମାଡ଼ ମାରିଛନ୍ତି ଗାଁ ଲୋକେ। କାହିଁକି ନା ହାତୀ ଭାଙ୍ଗିଛି ଘର, ରାଗି ଯାଇଛନ୍ତି ଲୋକେ। ଗାଁକୁ ପଶୁ ପଶୁ ବନ କର୍ମଚାରୀଙ୍କ ଗାଡ଼ିକୁ ଭାଙ୍ଗିଲେ, ନିସ୍ତୁକ ମାଡ଼ ମାରିଲେ। ଆପଣମାନେ ଦେଖିପାରୁଥିବେ କେଉଁଭଳି ବନ କର୍ମଚାରୀଙ୍କ ଗାଡ଼ିକୁ ଭାଙ୍ଗି ଦେଇଛନ୍ତି ଗାଁ ଲୋକେ। ହାତୀ ଭାଙ୍ଗିଲା ଘର, ରାଗରେ ସ୍ଥାନୀୟ ଲୋକେ ହାତୀକୁ ଟ୍ରାକ୍ କରୁଥିବା ବେଳେ ବନ କର୍ମଚାରୀଙ୍କ ଗାଡ଼ିକୁ ଭାଙ୍ଗିବା ସହ ବନ କର୍ମଚାରୀଙ୍କୁ ଆକ୍ରମଣ କରୁଥିବା ସୂଚନା ମିଳିଛି। ଡୁକୁରା ବନାଞ୍ଚଳ ଅଧୀନ ବହଲଦା ଅଞ୍ଚଳରେ ଘଟିଛି ଏଭଳି କିଛି ଅଭାବନୀୟ ଘଟଣା। ଶିମିଳିପାଳରୁ ଏକ ଦନ୍ତା ହାତୀ ଜନବସତି ମୁହାଁ ହୋଇଥିଲା। ଏହାକୁ ଜଙ୍ଗଲକୁ ଗୋଡ଼ାଇବା ପାଇଁ ବନ ବିଭାଗ ପ୍ରୟାସ ଜାରି ରଖିଥିଲା। ବହଲଦା ଅଞ୍ଚଳରେ ପ୍ରବେଶ କରି କିଛି ଘର ଭାଙ୍ଗି ଦେଇଥିଲା, ଯାହାକୁ ଦେଖି ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ହାତୀ ଘୋଡ଼ାଇବାକୁ ଯାଉଥିବା 7 ଜଣ ବନ କର୍ମଚାରୀଙ୍କୁ ଅଟକାଇଥିଲେ। ଆଉ ଏହାପରେ ନିସ୍ତୁକ ମାଡ଼ ମାରିବା ସହ ବୋଲେରୋ ଗାଡ଼ିକୁ ଭାଙ୍ଗିରୁଜି ଚୁରମାର କରିଦେଇଛନ୍ତି। ପରିସ୍ଥିତି ନିୟନ୍ତ୍ରଣାଧୀନ ହେବାରୁ ବାରିପଦାରୁ ଅଧିକ ବନ କର୍ମଚାରୀ ଯାଇ ଫସି ରହିଥିବା ସମସ୍ତଙ୍କୁ ଉଦ୍ଧାର କରିଥିଲେ। ଅନ୍ୟପଟେ ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଅପରାହ୍ନ ସମୟରୁ ହାତୀ ଜନବସତି ମୁହାଁ ହୋଇଥିବା ଖବର ବନ ବିଭାଗକୁ ଦିଆଯାଇଥିଲା। ସନ୍ଧ୍ୟାରେ ହାତୀ ଘର ଭାଙ୍ଗିବା ଆରମ୍ଭ କରିଥିଲେ ସୁଦ୍ଧା ବନ ବିଭାଗ ଅଞ୍ଚଳରେ ପହଞ୍ଚି ନଥିଲେ। ରାତିରେ ବନ ବିଭାଗ ହାତୀ ଗୋଡ଼ାଇବାକୁ ପହଞ୍ଚିବାରୁ ଗ୍ରାମବାସୀ ଉତ୍କ୍ଷିପ୍ତ ହୋଇ ବନ କର୍ମଚାରୀଙ୍କ ଗାଡ଼ିକୁ ଅଟକାଇଥିଲେ। ଆଉ ଏହାପରେ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା ଉଭୟଙ୍କ ମଧ୍ୟରେ ଏବଂ ମହିଳା ଗାର୍ଡ ମାଳତୀ ମୁର୍ମୁଙ୍କ ସହିତ ଅନ୍ୟ 4 ଜଣ ବନ କର୍ମଚାରୀ ଏହି ଆକ୍ରମଣରେ ଗୁରୁତର ହୋଇଛନ୍ତି।
ଆମେ ଯେତେବେଳେ ହାତୀ ଘୋଡ଼ାଇବା ପାଇଁ ପ୍ରସ୍ତୁତ ହେଉଥିଲୁ, ସେ ସମୟରେ ମାନେ ଗାଁ ଭିତରୁ 40-50 ଜଣ ଲୋକ, ମାନେ ପୁରୁଷ ଲୋକ ଆଉ ମହିଳା ମିଶିକି ଥିଲେ। ପଛଆଡ଼ୁ ସେମାନେ ଆଟାକ୍ କରିଛନ୍ତି ଆଉ ଆମକୁ ହାତୀ ଘୋଡ଼େଇବା ପାଇଁ ଦେଇନାହାନ୍ତି। ଗାଡ଼ି ସବୁ ଭଙ୍ଗାରୁଜା କରିଛନ୍ତି, ମାରପିଟ ସବୁ କରିଛନ୍ତି, ଗାଳି ଗୁଲଜ କରିଛନ୍ତି, ମୋତେ ଟଣା ଘୋଷରା କରିଛନ୍ତି। ମୋତେ ଗାଡ଼ିରୁ, ମୁଁ ଯେହେତୁ ଗାଡ଼ି ଭିତରେ ବସିଥିଲି, ସାର୍ ମୋତେ କହିଲେ ଗାଡ଼ିରେ ବସିବା ପାଇଁ, ତ କାଚ ଯେତେବେଳେ ଭାଙ୍ଗିଦେଲେ ପଛଆଡ଼ୁ ମାଡ଼ଟା ଟିକେ ବାଜିଲା, କାଚ ଗୁଡ଼ା ଛିଟକିକି ମୋ ଦେହରେ ପଡ଼ିଯାଇଥିଲା। ସେଇଠୁ ଟିକେ ରକ୍ତ ବାହାରିଲା ଆଉ ମୋତେ ଟାଣିକି ଗାଡ଼ିରୁ ଓହ୍ଲେଇଛନ୍ତି।
ପ୍ରକୃତରେ ଯେଉଁ ବହଳଦାରେ ହାତୀ ଘୋଡ଼ାଇବା ପାଇଁ ଗତକାଲି ଆମେ ରାତି ଯାଇଥିଲୁ, ତା ପୂର୍ବଦିନ ହାତୀ ଆସିଥିଲା। ଆମେ ପୂର୍ବଦିନ ମଧ୍ୟ ରାତିରେ ସେଠି ଥିଲୁ ଏବଂ ସକାଳୁ ମଧ୍ୟ ଆମେ ରିପୋର୍ଟ କରିଥିଲୁ ଯେ ହାତୀଟି ଏଇ ଜାଗାରେ ଅଛି। ତେଣୁ ଅଧିକାରୀଙ୍କୁ ଆମେ ଜଣେଇଥିଲୁ ଯେ ଆମକୁ ଦିନ 4ଟା ବେଳେ ଗାଡ଼ି ଦରକାର ଅଛି, ଯେହେତୁ ଆଡ଼ଭାନ୍ସ ସେ ହାତୀଟି ବାହାରି ଯାଉଛି, ଆମକୁ ମୁଭମେଣ୍ଟ କରିବା ପାଇଁ ତାକୁ ସୁବିଧା ହେବ। ପ୍ରଥମେ ଯେତେବେଳେ ହାତୀଟି ସନ୍ଧ୍ୟାବେଳେ ବାହାରୁଛି, ସନ୍ଧ୍ୟା ପୂର୍ବରୁ ସେ କ୍ଷୟକ୍ଷତି କରାଇ ଟିକେ ଘରେ ପଶେ, ତ ସେଇଥିପାଇଁ ଆଡ଼ଭାନ୍ସ ଆମେ ଅଧିକାରୀଙ୍କୁ କହିଥିଲୁ ଯେ ଆମକୁ 4ଟା ବେଳେ ଗାଡ଼ି ଦେଲେ ଆମେ ଯାଇକି ଇନ୍ ଟାଇମ୍ରେ ପହଞ୍ଚିଯିବୁ। ଏଇଥିପାଇଁ କହିଥିଲୁ ଯେ ସେ ଜାଗାଟା ଯେହେତୁ ଗୋଟେ ଖଣି ମାଫିଆ ଏରିଆ ଏବଂ ସେଠି ଖଣି ଖାଦାନ ଜୋର ଚାଲେ, ଦୀର୍ଘ ଦିନ ଧରି ସେଠି ଖଣି ଖାଦାନକୁ ବନ୍ଦ କରାହେଇଛି, ଡିପାର୍ଟମେଣ୍ଟ ତରଫରୁ ଗୋଟେ ସଫଳ ରୂପାୟନ ଦିଆହେଇଛି, ରୋକ ଲଗାହେଇଛି ଖଣି ଉପରେ। ଲୋକଙ୍କର ଆମ ପ୍ରତି ତାଙ୍କର ଆକ୍ରମଣ କରିବାର ଗୋଟେ ସୁଯୋଗ ସେମାନେ ଖୋଜୁଥିଲେ ସବୁବେଳେ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।